रखा और बोल। ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ଇଭିନିଂ। ସମସ୍ତେ କେମିତି ଅଛ ସାଙ୍ଗମାନେ, ମୋତେ କହିବ। ମୁଁ ବି ଟିକେ ଚା ବନେଇବି। ପିଲାମାନଙ୍କର କ୍ଷୀର ହେଇଗଲାଣି ଆଉ ପାଠ ପଢ଼ିବା ବସି ପଡ଼ିଲେଣି ପିଲାମାନେ। ବାବୁ ହେଲେ ବସି ପଡ଼ିଲା ପଢ଼ିବା ପାଇଁ, ହୋମୱାର୍କ କରିବ, ପଢ଼ିବ। ମୁଁ ଦେଖିକି ପଳେଇ ଆସିଲି କ'ଣ କ'ଣ ସବୁ ଦେଇଥିଲେ, କ'ଣ ନାହିଁ ଆଜି ସବୁ। ଆଉ ଥରେ ମଝିରେ ମଝିରେ ଚେକ୍ କରିବି। ହବିଙ୍କର ସେକେଣ୍ଡ ସିଫ୍ଟ, ସେଥିପାଇଁ ସେ ଲେଟ୍ରେ ଆସିବେ। ସେକେଣ୍ଡ ସିଫ୍ଟ ତ ଖରାବେଳେ ଯାଇଥିଲେ 2ଟାରେ, ତ ଆସିବେ 9ଟା କି 9:30ରେ। ତେବେ ଚା ବନଉଛି। ଚା ବନେଇଲା ପରେ ବନେଇବି ଡିନର୍। ଡିନର୍ରେ ଆଜି ଭଲ ଗୋଟେ ଆଇଟମ୍ଟେ ବନେଇବି, ଛୋଲେ ଆଉ ପୁରୀ। ତ ଛୋଲେ ବତୁରେଇ ଦେଇଥିଲି ଖରାବେଳଠୁ, ବତୁରିଗଲାଣି ଛୋଲେ। ଅଟାଟା ବି ଚକୁଡ଼ି ଦେବି ଗରମ ଗରମ। ତ ପୁରୀ ବନେଇବି ଆଉ ଟିକେ ପରେ, କିନ୍ତୁ ଅଟାଟା ଚକୁଡ଼ି ରଖିଦେବି। ଚା ପିଇବି, ଅଟା ଚକୁଡ଼ି ରଖିବି। ତାପରେ ବାବୁ ପଢ଼ୁଛି, ମୁଁ ବି ସାଙ୍ଗ ସାଙ୍ଗରେ ଟିକେ ଏଡ଼ିଟିଂ କରିଦେବି। 8ଟା 8:30ରେ ବନେଇବା ଷ୍ଟାର୍ଟ କରିଦେବି। ଆଉ ମାନେ ହବି ଆସିଲା ଆସି 9ଟା 9:30 ହେଉଛି ନା, ତ ଗରମ ଗରମ ଥିବ, ଖାଇବୁ ସମସ୍ତେ ଡିନର୍ ମିଶିକିରି ଏକା। ଆଉ ପାଣି ପକେଇ ନଥିଲି, ସେମିତିଆ ଚା ବନଉଥିଲି, ବିଲକୁଲ ବି ଭଲ ଲାଗିନଥାନ୍ତା। ତ ସାଙ୍ଗମାନେ, ଆଜିର ସନ୍ଧ୍ୟାବେଳର ଚା ଆପଣଙ୍କ ସହିତ ଚିୟର୍ସ କରିବା। ଚିୟର୍ସ।
Good evening.
Good evening. ଯା କହିଦେ ବାପୁକୁ, ପେନ୍ ଦରକାର, ପେନ୍ ସରିଯାଇଛି। ବାପୁ କହିଦେ, ଆଣିଦେ ଏବେ, ଆଉ ଫୋନ୍ କରିଦେ। କ୍ଲିପ୍ ଯାକ ଲଗେଇଲୁ କି? ହେଉଛି କ୍ଲିପ୍ ଯାକ? ହଁ, ଆଣିଲୁ। ତିର୍ଷା ପାଇଁ ଯାହା ଆଣିଥିଲି ନା ଡି ମାର୍ଟରୁ କ୍ଲିପ୍ ଯାକ, ଭଲ ଲାଗୁଛି ତ ନାଇଁ? ଏ ଲାଇଟ୍ ଲଗା ଦେଖାଯିବ। ତିର୍ଷା ପାଇଁ ଡି ମାର୍ଟରୁ ଆଣିଥିଲା, ଟାଇଟ୍ ହେଉଛି, ଟାଇଟ୍ ରହୁଛି ନା ଚଳିବ? ଓକେ, କମ୍ ବାଳକୁ ନା ବେଶୀ ଚୁଟିକି ହବନି। ଏପଟେ ଲଗେଇଛୁ କି? ତିନିଟା ଯାକ ଗୋଟେ ଥରେ ସେ ଲଗେଇଲେ ତ ଚୁଟି ରହିବ। ଡିନର ଛୋଲେ ପୁରୀ ପଡ଼ିଦିଅ 2 ଜଣ ଯାକ, ଜଲ୍ଦି ଜଲ୍ଦି କର। ଚା ପିଆ ସରିଲା ସାଙ୍ଗମାନେ, ଏବେ ଟିକେ ଅଳ୍ପ ଏଡ଼ିଟିଂ କରିଦେବି, ତାପରେ ଅଟାଟା ଚକୁଡ଼ିବି। ଆଉ ପୁରା ଏବେ ଯଦି ଅଧା ନ କରିବି ହେଲେ ସକାଳୁକୁ ଆଉ ଟିକେ ଅଳ୍ପ କରିଦେଲେ ହେଇଯାଉଛି, ନହେଲେ ଏବେ ଯଦି ବିଲକୁଲ ଷ୍ଟାର୍ଟ ନ କରିବି ବିଲକୁଲ ହେବନି, ଲେଟ୍ ହେଇଯିବ ସିଆଡ଼େ। ସନ୍ଧ୍ୟା ଟାଇମ୍ରେ ହବି ନଥିଲେ ନା ଘର ପୁରା ଖାଲି ଖାଲି ଲାଗେ। ଝିଅକୁ ମଧ୍ୟ ତା ରୁମ୍ରେ ପଢ଼ି ପଢ଼ି ବିରକ୍ତ ଲାଗିଲେ ସିଏ ହଲ୍କୁ ଆସିବ ପଢ଼ିବା ପାଇଁ। ତ ଭାଇ ଭଉଣୀ ମିଶିକିରି ପଢ଼ୁଛନ୍ତି। ମୋର କାମ ବାସ୍ ଏଇଠି ଆଉ କିଚେନ୍ରେ, ଆଉ ଦୁଇପଟ ଯାକ ଟିକେ ଟିକେ କରି କାମ ସମ୍ଭାଳିବା ଆଉ। ତ ସମୟ ହେଲାଣି 8ଟା। ଏଡ଼ିଟିଂ କରୁ କରୁ କୁଆଡ଼େ 8ଟା ହେଇଗଲା। ଧଡ଼ପଡ଼ ହେଇକିରି ଆସିଛି। ଅଟା ଚକୁଡ଼ି ରଖିଦେବି, ତାପରେ ଛୋଲେ ବସେଇବି। ପିଆଜ ଟମାଟୋ ସବୁ କଟା ହେବ, ଅଦା ରସୁଣ ବଟା ଅଛି। ପୁରୀ ପାଇଁ ଅଟା ଚକୁଡ଼ା ଟିକେ ତେଲ ପକେଇଦେଲି, ଲୁଣ ପକେଇଦେଲି। ଆଉ ଟିକେ ଟାଇଟ୍ ଅଟା ଚକୁଡ଼ିବି, ଯେମିତି ନର୍ମାଲ ରୁଟିରେ ଯେମିତି ଅଟାଟା ହୁଏ ନା, ତାଠୁ ଟିକେ ହାର୍ଡ଼ ରହିବ ଅଟାଟା। ବାବୁ ଟିକେ ପଢ଼ା ସରେଇକିରି ଏବେ ବସି ଲଗେଇଛି ଖେଳ ତାର। ଖେଳ ଲଗେଇଛି ଘିରି ଘିରି ଭଉଁରୀ ମାମୁଁ ଘର ଚଉଁରୀ ନା ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ। ମୋ ଚୁଟିଟା କିନ୍ତୁ ଠିକ୍ ଅଛି ବାପୁ। ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ। ଟିକେ ପଢ଼ି ଦଉଛି, ଟିକେ ଖେଳି ଦଉଛି। ମାମା ଟିକେ ଉଠି ପଡ଼ିଲେ ସେଇଠୁ ନାଇଁ। ଆଡ଼ି ପାଣି ଦେଇଥିଲି ଆପଣ ପାଣି ଦେଇ କବାଟ ନାଇଁ, ଏ ଗ୍ଲାସଟା ଦେଇଦେ। ଆଜି ମୁଁ ଚପରଟାରେ ଚପ୍ କରିବି, କାରଣ ଟିକେ ଛୋଲେ ପାଇଁ ବେଶୀ ପିଆଜ ଟିକେ ଦରକାର, ଟମାଟୋ ଟିକେ ଦରକାର। ତ ଗୋଟେ ଚପର ଆଣିଛି ଯେ ବର୍ଷେ ପାଖାପାଖି ବୋଧେ ହେଇଯିବ। ହଁ, ପାଖାପାଖି ହେଇଯିବ। ସେଇଟା ସେମିତି ଉପରେ ଥୁଆ ହେଇଛି। ପୁରୁଣାଟା ଅଛି ତ ପୁରୁଣାଟା କାମ ଚଳୁଥିଲା, କିନ୍ତୁ ଆଜି ସେ ନୂଆଟା ୟୁଜ୍ କରିବି, କାଢ଼ିବି ତ ସେଇଟାକୁ। ସବୁଦିନ ଭାବୁଛି ହଁ ଆଜି କରିବି, କାଲି କରି, କାଲି କରି, କାଲି କରି, ରଖି ରଖି ସେଇଟାକୁ ପୁରା ସାଇତିକି ରଖିଛି। ତ ଆଜି ସେଇଟା କାଢ଼ିକିରି ସାଙ୍ଗେ ଚପ୍ କରିଦେବି, ଜଲ୍ଦି ଜଲ୍ଦି ହେଇଯିବ। ଛୋଲେଟାକୁ ଟିକେ ଭଲସେ ଧୋଇଦେବି।
ଆଉ ଛୋଲେଟାକୁ ମୁଁ ସିଝେଇକିରି କରିବିନି, କେବେ କେମିତି ସିଝେଇକି ବି କରେ, ଆଉ ନହେଲେ ଏମିତି ଡାଇରେକ୍ଟ କଷା କଷି କରିକିରି ବି ସିଟି ଲଗେଇ ଦିଏ। ତ ଆଜି ସେମିତି କଷିକିରି ସିଟି ଲଗେଇଦିଏ ଆଉ ଛୋଲେରେ ମୁଁ ଆଳୁ ପକେଇବି। ତ ଆଜି ମୁଁ ମୋ ଷ୍ଟାଇଲରେ ଛୋଲେଟା କେମିତି ବନଉଛି ଦେଖେଇବି, ଠିକ୍ ଅଛି? ଭଲ ଲାଗିଲେ ମୋ ଷ୍ଟାଇଲରେ ବି ଥରେ ବନାନ୍ତୁ, ବିଲେଇ ରାନୀ ଷ୍ଟାଇଲରେ। ଆଉ ତ ଇଏ ରହିଲା ପିଆଜ, ଆଳୁ। ଆଉ ଏବେ କାଢ଼ିବା ନୂଆ ଚପର। ଇଏ ହେଉଛି ମୋ ସାହାରା, ଉପରର ସବୁ ଜିନିଷ କାଢ଼ିବା ପାଇଁ। ବର୍ଷେ ହେଲା ଇଏ ସେ ଉପରେ ଥିଲା, ଆଜି ଆକୁ କରିବା ୟୁଜ୍। ପୁରୁଣା ଚପରଟା ବି ଅଛି, କିନ୍ତୁ ଏଇଟାକୁ ଆଉ କେତେ ଘଷିଆ, ଆକୁ ଟିକେ ରେଷ୍ଟରେ ଦେଇଦେବା। ଆଉ ଏଇଟାକୁ ଆଜି ୟୁଜ୍ କରିବା। ହଁ ବାବା, ହଁ, ଟ୍ୟୁବଲାଇଟ୍ର। ଏଇଟା କେମିତି ଅଛି ଭିତରେ ମୁଁ ବି ଭୁଲିଗଲିଣି, ଏତେ ଦିନ ହେଲାଣି ନା। ବହୁତ ବଡ଼ଟା ଏଇଟା।
ମୁଁ ଆସେମ୍ବଲ୍ କରିଦିଏ।
ଆସେମ୍ବଲ୍ କରିଦେବ ତ ଭଲସେ ଧୋଇବା ନା ଟିକେ। ଏମିତି ନାହିଁ, ଏଇଟା ଦରକାର ଅଲଗା ପାଇଁ ବୋଧେ।
ହଁ।
ଏଇଟା ଚପ୍ ପାଇଁ। କେତେ କ'ଣ ଦେଇଛି ଏଇଟା, ଗୋଟେ କ'ଣ ପାଇଁ ଦେଇଛି ଗୋଟେ, ପଢ଼ିକି କରିବ। ଏଇଟା ଏବେ ଦରକାର ନାହିଁ। ଏବେ ମୋତେ ଟମାଟୋ ପିଆଜ ଚପ୍ କରିବା ପାଇଁ ଏଇଟା ଦରକାର। ତାହେଲେ ମୁଁ ସଫା କରିଦେଉଛି ଟିକେ ଭଲସେ। ଆଉ ବ୍ଲେଡ଼ ଯାକି ଛୋଟ ଛୋଟ ଅଛି, ମାନେ ଦୁଇଟା ଏମିତି, କ'ଣ ଦୁଇଟା ଏମିତି ଅଛି, ସେଇଟା ଅଲଗା ଥିଲା ଦିଦି। ଚାରିଟା ପିଆଜ ପକେଇ ପିଆଜ ଚୋପା ଯାକ କାଟିଦେଇକି ତାପରେ ଭଲସେ ଧୋଇକିରି ଚପ୍ କରିବା। ଆଳୁର ବି ଚୋପାକୁ ଛଡ଼େଇଦେବି। ପୁରା ଫାଇନଲି ଚପ୍ କରିଦେବା ପିଆଜକୁ। ଏଇଟା ଟିକେ ବଡ଼ ଚପଟା ନା, ଭଲ ଟିକେ ବେଶୀ ପିଆଜ ଟମାଟୋ ଚପ୍ ହେଇପାରିବ। 5-6ଟା ବଡ଼ ବଡ଼ ପିଆଜ ଚପ୍ ହେଇପାରିବ ଏଥିରେ। ବସେଇଦେବା ଛୋଲେଟା, ପୁରା ଏମିତି ଫାଇନଲି ଚପ୍ କରିଦେବା। କୁକର୍ ଗରମ ହେଇଗଲାଣି, ତେଲ ପକେଇଦେବା। ତେଲ ତାତିଗଲାଣି, ଏବେ ଗୋଟା ଗରମ ମସଲା ପକେଇଦେବା। ଜିରା ଟିକେ, ତେଜପତ୍ର ଆଉ ଡାଲଚିନି, ଲବଙ୍ଗ, କୁଟା ଇଲାଇଚି, ଯେଉଁ ଗୁଜୁରାତିଟା ଦୁଇଟା କୁଟି ଦେଇଛି ମୁଁ, ପକେଇଦେବା। ଏବେ ପିଆଜ ଦେଇଦେବା। ଏବେ ପିଆଜକୁ ପୁରା ଭାଜିବା। ତ ଏବେ ଅଦା ରସୁଣ ବଟା ପକେଇଦେବା, ପକେଇକିରି ଆହୁରି ଭାଜିବା। ଗୋଟେ ସ୍ପୁନ୍, 2 ସ୍ପୁନ୍, 2 ସ୍ପୁନ୍ ଅଦା ରସୁଣ ବଟା ଦେଇଦେଲି। ଏବେ ପିଆଜ ସହିତ ଅଦା ରସୁଣ ବଟା ମଧ୍ୟ କଷିବା। ଏବେ ଟମାଟୋ ବି ପକେଇଦେବି। ଏବେ ପକେଇବି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ବାସ୍, ଏବେ ମିକ୍ସ କରିକି ଭଲସେ କଷିବା ମସଲାକୁ, ଘୋଡ଼େଇକିରି ମସଲାକୁ ପୁରା କଷିବା।
ମସଲାଟା କଷିଗଲାଣି, ଏବେ ଆଳୁ ପକେଇଦେବା। ଆଳୁ ପକେଇ ଟିକେ କଷିବା। ଆଳୁ ମୁଁ ଚପ୍ କରିଦେଇଛି ସ୍କୋୟାର ସ୍କୋୟାର ସେପ୍ରେ। ଏବେ ଛୋଲେ ମଧ୍ୟ ପକେଇଦେବି। ଛୋଲେ ପକେଇ ମଧ୍ୟ ଆଉ ଟିକେ କଷିବି ମସଲା ସହ। ଏବେ ଟିକେ ସମୟ କଷିବା ଛୋଲେ, ଆଳୁ ଆଉ ମସଲା। ହବି ଆସିଲେଣି ରେ।
Hi Gudu.
Hello, hello, hello.
Hello, hello, hello.
Good evening.
Hello, hello, Hello.
କ'ଣ ଆଣୁଛ ରାତି ଅଧରେ? ଅଧ ରାତିରେ କ'ଣ ଆଣିଲେ ହବି ଦେଖନ୍ତୁ, ଦେଖିବା ଚାଲନ୍ତୁ। ଜଲେବି, ଜଲେବି ବାଇ, ଜଲେବି ବାଇ ଘରୁ ଆଜି ଆସିଛି ରେ ବାପ, ବୁଝିଲୁ? ଜଲେବି ବାଇ ଘରୁ ଆସିଛି। ସିଧା ଦାଣ୍ଡ ବାଥରୁମକୁ ଗରମ ପାଣିଟା ଲଗେଇ ଦେଉଛି ଗିଜରଟା। କଷି ହେଇଗଲାଣି ଛୋଲେଟା, ବାସ୍ ପାଣି ଦେଇଦେଇ। ଏବେ ପାଣି ଦେଇକିରି ସିଟି 4ଟା କି 5ଟା ମାରିଦେବି। ଆଉ ଛୋଲେ ବନୁଛି, ଛୋଲେ ପୁରୀ ଭଲସେ କଷି ହେଇଗଲାଣି ଛୋଲେ, ଆଳୁ, ମସଲା। ଏବେ ପାଣି ଦେଇଦେବା। ଆଉ ଟିକେ ଲୁଣ ପକେଇଦେବି, ତାପରେ ଛୋଲେ ମସଲା ପକେଇବି। ତ ହେଇଗଲା। ଏବେ 4ଟାରୁ 5ଟା ସିଟି ଦେଇଦେବି, ତାପରେ ଛୋଲେ ବନିଯିବ। ମୁଁ ଫଟାଫଟ ବେଲିବି ଏବେ ପୁରୀ। ରହିଲା ଝିଅ, ବାବୁ, ବାବୁର ବି ଟିଭି ଦେଖା ଷ୍ଟାର୍ଟ ହେବ। ଟିକେ ଶୋଇକିରି ଲେଟିକିରି ସେ ଟିଭି ଦେଖିବ। କ'ଣ କରୁଛ? ବହିପତ୍ର ସବୁ ସାଇଜ୍ କଲୁ? ଓକେ, ଟିକେ ଏବେ ମୋବାଇଲ କେଞ୍ଚି ଆଉ ଖଟଟା ସାଇଜ୍ କରି ଜ୍ୟାକେଟ୍ ଟେକି ରଖିଦେ ମାମା, ହେଲା? ଜ୍ୟାକେଟ୍ ଟେକି ରଖିଦେ। ପୁରୀ ଯାକ ଗୋଲ ଗୋଲ କରିଦେବି। ଆଉ ମୋର ତ ପୁରୀ ପ୍ରେସ୍ କରିବାର ଅଛି, ସେଥିରେ ପ୍ରେସ୍ କରିଦେବି। ଆଉ ତ ଝିଅ ବି ଆସିଲା, ମୋତେ ଟିକେ ହେଲ୍ପ କରିବ। ଝିଅର ପଢ଼ା ସରିଗଲା, କହିଲା ମାମା ମୁଁ ଟିକେ ଗୋଲ ଗୋଲ କରିଦିଏ। ତାକୁ ଗୋଲ ଗୋଲ କରିବା ଭଲ ଲାଗୁଛି। ଆଉ ଇଏ ବାପା ପୁଅର ଦେଖନ୍ତୁ ଅମୁଲ ଖିଆ। ହବି ଗାଧେଇକି ପଳେଇ ଆସିଲେଣି। ଅମୁଲ ଚୋର ଅଙ୍କି ଦୁଇଟା, ୟେଲୋ ୟେଲୋ ଜାଟି ଫେଲ ଦୁଇଟା ଖାଉଛନ୍ତି ଅମୁଲ।
ନିଅ।
ଏ ଚୋରିରେ ମୋତେ ବି ସାମିଲ କରିଦେଉଛନ୍ତି।
ଲାଞ୍ଚ ଦେଇଦବ ନାଇଁ କ'ଣ ଇଏ ନାଇଁ।
ଘଟିଆକୁ ଏବେ ଚୋର କରିଦେଲେ ସେ ଚୋର ଚୋରଣୀ।
ଯିଏ ଯିଏ ସାଙ୍ଗମାନେ ଟିପ୍ସ ଶିଖିବାକୁ ଚାହୁଁଛନ୍ତି, ଚୋରିରେ ଧରା ପଡ଼ିଲେ ଭାଗ ବାଣ୍ଟିଦେ ଆଉ କ'ଣ।
ହଁ, ଇଣ୍ଡିଆ ଅମୁଲ ଚୋର ଇଣ୍ଡିଆ। ଆମେ ବି ପିଲାଦିନେ ଇଣ୍ଡିଆ କରୁଥିଲୁ। ମୁଁ ଖାଉଥିଲି, ମୋ ଭାଇ ଭଉଣୀ ବେଳେ ଖୋଉଥିଲି। ଚାଲନ୍ତୁ ଏବେ ରୁଟି ପ୍ରେସ୍ କରିଦେବା, ପୁରୀ ଛାଣିଦେବା। ମୁଁ ତେଲ ଗରମ କରିବା ବସେଇ ଦେଉଛି କଡ଼େଇରେ। ହୁଁ, ହଉ, ସେତିକି ନା ଆଉ ହବ?
ଆଉ ରୁଟି ଖାଇ କ'ଣ ପୁରୀ ଖାଇବା ପରା।
ହୁଁ, ହଉ, ତ ତେଲଟା ଗରମ ହେବାକୁ ଦେବା। ତେଲଟା କେମିତି ହେଲେ ଗରମ କରିବା ବସେଇ ଦେଇ କଡ଼େଇରେ ପକେଇକି ବସେଇ ତେଲ ଗରମ କରିବାକୁ। ଆଜି ନୂଆ ଚପଟା ୟୁଜ୍ କଲି ଏଇଟା କାଢ଼ିକି।
Very good.
Very good. ବାହାରିଲା ସେଇଟା ବର୍ଷେ ପରେ, ବୁଝିଲ? ସେ ଭିତରୁ ତମେ ପ୍ରେସ୍ କରିଦବ।
ପ୍ରେସ୍ କରିବା ଆଣିକି।
ହଁ, ପ୍ରେସ୍ କରିବା, ଧୋଇଦେବା ଟିକେ, ସେଇଟା ପ୍ରେସ୍ କରିଦେଲେ ଜଲ୍ଦି ଜଲ୍ଦି ହେଇଯିବ। ଏ ଝିଅ ପୁରା ଏତିଆଗ ଗୋଲ କରିଦେଲାଣି। କ'ଣ ସବୁ ଯାକ କରିଦେ ଗୋଲ। ତ ଏବେ ପ୍ରେସ୍ କରି ହବି ପୁରୀ। ଦେଖନ୍ତୁ, ହବି ଏତିକି ପ୍ରେସ୍ କରି ଦେଇଦେଲେଣି। ଏତିକି ପୁରୀ, ଆହୁରି ଏତିକ ପୁରୀ, ଆହୁରି ବି ଗୋଟେ ଦେଇଦେଲେଣି। ତାହେଲେ ଜଲ୍ଦି ଜଲ୍ଦି ଛାଣିଦେବା ଏବେ।
ତ ହବି ଦେଇଦେଲେ ସବୁ ତକ ପୁରୀ ମୋତେ ପ୍ରେସ୍ କରି, ଏବେ ମୁଁ ସେ ସବୁ ଛାଣିଦେବି। ଆଉ ଛାଣିବା ସହିତ ସାଙ୍ଗମାନେ, ଆଜି ମୁଁ ଗୋଟେ ୱେଡ଼ିଂ ଆନିଭର୍ସରୀ ୱିଶ୍ କରିବି। ଆଜି ହେଉଛି 29 ଜାନୁଆରୀ। ତ 29 ଜାନୁଆରୀରେ ସସ୍ମି ପ୍ରଭା ଆଉ ତାଙ୍କ ହବି ଶ୍ରୀକାନ୍ତଙ୍କ ୱେଡ଼ିଂ ଆନିଭର୍ସରୀ। ତ ସେ କହିଥିଲେ ମୋତେ ଆଉ ମୋ ହବିକି ଦୁଇ ଜଣ ଯାକ ୱିଶ୍ କରିଦେବ। ଅବଭିୟସଲି ଦୁଇ ଜଣ ଯାକ ୱିଶ୍ କରି, ଦୁଇ ଜଣ ଯାକ ବାହା ହେଇଛ, ଜଣେ ତ କିଏ ହେବନି। ତ happy wedding anniversary to both of you, God bless you. ତ ସାଙ୍ଗମାନେ, ଆଉ କେତେ ଜଣ ଫ୍ରେଣ୍ଡର ନାଁ ନେଇଯିବି ମୁଁ: ପାୟଲ ପ୍ରିୟଦର୍ଶନୀ, ତ୍ରିବେଣୀ, ତପସ୍ୱିନୀ, ରଶ୍ମିତା ସୁତର, ଦେବସ୍ମିତା ଦାସ, ଶିଶିର ପଣ୍ଡା, ମନୋଜ କୁମାର ପଣ୍ଡା, ତୋଷବନ୍ତ ମହାରାଣା, ସୋନାଲି ଦାସ, ଈଶାନୀ ପଣ୍ଡା, ଦିବ୍ୟ ଜ୍ୟୋତି, ମୌସୁମୀ ମହାପାତ୍ର। ସମସ୍ତେ ମୋତେ ମାନେ ଡେଲି ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରନ୍ତି। ଆଉ ବହୁତ ଗୁଡ଼ାଏ ସାଙ୍ଗର ନାଁ ଅଛି। ତ ସାଙ୍ଗମାନେ, ମୁଁ ନିଶ୍ଚୟ ଆଉ ଥରେ ଗୋଟେ ବ୍ଲଗ୍ରେ ଆପଣମାନଙ୍କର ନାଁ ନେଇଯିବି। ତ ସାଙ୍ଗମାନେ, ଆପଣମାନେ ବହୁତ ଜଣ ମୋତେ କମେଣ୍ଟ କରୁଛନ୍ତି, ତ ବହୁତ ଗୁଡ଼ାଏ ନାଁ ଅଛି। ଯେମିତି ଆପଣ ଦେଖିପାରୁଥିବେ, ଡେଲି କମେଣ୍ଟ କରନ୍ତି ବହୁତ ସାଙ୍ଗଙ୍କର। ମାନେ ମୁଁ କହିଲେ ମଧ୍ୟ ଗୋଟେ ବ୍ଲଗ୍ କ'ଣ, ଦୁଇ ଚାରିଟା ବ୍ଲଗ୍ ହେଇଯିବ ନାଁ ନେଲେ ତ। କିନ୍ତୁ ମୁଁ ଭାବିଛି ଏବେ ଏମିତି ଭଏସ୍ ଓଭର ଦେଇକିରି ମଝିରେ ମଝିରେ ନା ଆପଣମାନଙ୍କର ନାଁ ନେଇଯାଉଥିବି। ଆଉ ଜଣେ ସାଙ୍ଗ ଅଛନ୍ତି ଅନାମିକା ମହାପାତ୍ର, ସେ ମୋତେ କାଲିର କମେଣ୍ଟରେ କହିଥିଲେ ଯେ ଆଉ ଦିଦି, ତମେ ନା ମୋ ନାଁଟା ଟିକେ ବି ନେଇଯିବ। ସେ ବହୁତ ବଢ଼ିଆ କମେଣ୍ଟ ଦିଅନ୍ତି, କବିତା ଆକାରରେ ନା ସେ ମୋତେ କମେଣ୍ଟ ଦିଅନ୍ତି। ତ thank you Anamika, ମୋ ପାଇଁ ଆପଣ ଏତେ ମାନେ ଭଲ ପାଇବା ଦେଖାଉଛନ୍ତି। ସମସ୍ତଙ୍କୁ ମୋ ମାନେ ହୃଦୟରୁ ସମସ୍ତଙ୍କୁ thank you so much. ଆଉ ବହୁତ ଭଲ ପାଇବା, ସାନମାନଙ୍କୁ ବହୁତ ଆଶୀର୍ବାଦ, ମୋତେ ଏତେ ସପୋର୍ଟ କରୁଥିବାରୁ, ମୋ ବ୍ଲଗ୍କୁ ଏତେ ଭଲ ପାଇବା ଦେଉଥିବାରୁ। ଚାଲନ୍ତୁ, ଆପଣମାନଙ୍କ ସହିତ କଥା ହେଇ ଦେଖନ୍ତୁ କେତେ ଯାକ ପୁରୀ ଛାଣିଦେଲିନି, ଆଉ କଡ଼େଇର ଅବସ୍ଥା ଦେଖନ୍ତୁ, କଳା ପଡ଼ିଗଲାଣି। ସେ ପୁରୀ ଛାଣିଲେ ଏମିତି ହୁଏ, ପୁରା ତେଲ ଛିଟା ବାଜି ବାଜି କଡ଼େଇଟା ଏମିତି ହେଇଯାଏ। ପୁଣି ସଫା ହେଇଯିବ, ଆଉ କିଛି କଥା ନାହିଁ। ତ ଛୋଲେଟା କେମିତି ହେଇଛି ନେକ୍ସଟ ଦେଖେଇଦେବି ଆପଣମାନଙ୍କୁ।
ଏବେ ଦେଖିବା ସାଙ୍ଗମାନେ, କେମିତି ହେଇଛି ଛୋଲେ। ବଢ଼ିଆ ସିଝି ଯାଇଛି ଛୋଲେଟା, ପୁରା ପରଫେକ୍ଟ। ବଢ଼ିଆ ସିଝି ଯାଇଛି। ଏବେ ସର୍ଭିଂ ବାଉଲ୍ କାଢ଼ିଦେବା। ସାଙ୍ଗମାନେ, ଛୋଲେ ପୁରୀ ଡିନର, ହିପି ହିପି ହୁରେ ହୁରେ! ପୁରୀ ଆଉ ଛୋଲେ ଡିନର।
କେଡ଼େ ସୁନ୍ଦର ହେଇଛି ମାନେ ଦେଖିବାକୁ।
ମସ୍ତ ହେଇଛି। ଏ ଷ୍ଟାଇଲରେ ବନାନ୍ତୁ ସାଙ୍ଗମାନେ।
ଖାଇବାକୁ ବଢିଆ ଲାଗିବ। ବାସ୍ନାଟା ବଢିଆ ହଉଛି, ଗମ ଗମ।
ଗମ ଗମ ବାସ୍ନାରେ ପୁରା ମହକି ଗଲା ଘର। ଛୋଲେ ବାସ୍ନା ଅଫିସ ଯାଇ ପଳେଇଥିବ ତ, ସେଥିପାଇଁ ଜଲ୍ଦି ପଳେଇ ଆଇଲ ଆଜି ଟିକେ।
ଛୋଲେ ବାସ୍ନାଟା ଯାହା ଅଫିସ ଯାଇକି ଅଫିସ ଆଗକୁ ପଳେଇଥିଲା।
ହଁ, ତମେ ତାକୁ ଗୋଡେଇ ଧରି ଆଇଲ।
କହିଛନ୍ତି ମତେ ସାଙ୍ଗମାନେ ଯେ ପୁରୀ ଛୋଲେ ତ ଘରେ ହଉଛି, ଧରି ଆଇବୁ ବୋଲି।
ବାସି। ତ ସାଙ୍ଗମାନେ, ଆଜିର ବ୍ଲଗଟା ଛୋଲେ ପୁରୀ ସହ ଏଣ୍ଡ କରୁଛେ। ଏବେ ତମେ ଚୁଣ୍ଟିବୁ, ଠିକ ଅଛି? ଆଉ ହଁ, ଆଜି କିଏ ଆସିଲା ଘରକୁ କହିଲେ, ଏ ଟାଇମରେ ଆମ ଘରକୁ ଆଜି ଆସିଛି ଜଲେବି, ତାକୁ ମଧ୍ୟ ଖାଇବୁ।
ଜଲେବି, ଛୋଲେ ପୁରୀ ସାଙ୍ଗକୁ ଜଲେବି।
ଜଲେବି।
କମ୍ବିନେସନ ମସ୍ତ ମସ୍ତ।
ମସ୍ତ ମସ୍ତ କମ୍ବିନେସନ। ତ ସାଙ୍ଗମାନେ, ରହୁଛୁ, ଗୁଡ୍ ନାଇଟ୍। ସମସ୍ତେ ଦେହକୁ ଯତ୍ନ ନିଅ। ଏ ଥଣ୍ଡା ଏବେ ଲାଗି ରହିଛି ସମସ୍ତଙ୍କୁ, ଏଇଟା ଭାଇରାଲ ଫିଭର ହେଉଛି ସାଙ୍ଗମାନେ, ଠିକ ଅଛି? ଆପଣମାନେ ମଧ୍ୟ ଜାଗ୍ରତରେ ରୁହନ୍ତୁ, ଥଣ୍ଡା ପାଣି ପିଅନ୍ତୁନି, ଗରମ ପାଣି ପିଅନ୍ତୁ।
ଆଉ ଗରମା ଗରମ ପୁରୀ ଖାଆନ୍ତୁ।
ହଁ, ଗରମା ଗରମ ଛୋଲେ ପୁରୀ ଖାଆନ୍ତୁ, ସବୁ ଗରମ ଗରମ ଖାଆନ୍ତୁ। ଠିକ ଅଛି, bye, good night, love you all, take care. ବ୍ଲଗ୍ଟି ଭଲ ଲାଗିଲେ, ଛୋଲେ ପୁରୀଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯୋଉ ଯୋଉ ସାଙ୍ଗମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭୁଲିବେନି, ଠିକ ଅଛି?
ଆଉ ପାଖରେ ଥିବା ବେଲ୍ ଆଇକନକୁ ଖୁମ୍ପି ଦେବେ।
କେତେ ଜଣ ଆଜି ଖୁମ୍ପିଲେ ବେଲ୍ ଆଇକନ୍ କହିବେ, ଆଉ ସବସ୍କ୍ରାଇବ କେତେ ଜଣ କହିଲେ? ତ ନୂଆ ନୂଆ ଫ୍ରେଣ୍ଡ କିଏ କିଏ କରୁଛନ୍ତି ସବସ୍କ୍ରାଇବ, ସିଧା ମତେ କମେଣ୍ଟ କରିଦେବେ, ଠିକ ଅଛି? ଚାଲନ୍ତୁ।
ଚାଲନ୍ତୁ ସାଙ୍ଗମାନେ, ବାଏ।
ଆସ ଆସ। ରାତିରେ ତ ପ୍ରାୟ ଆମର ଏଠି ହିଁ ଖିଆ ହୁଏ ଟିଭି ଦେଖିକିରି। ଭାବି ପିଲାମାନେ ଟିଭି ଦେଖନ୍ତି, ମୁଁ ମଧ୍ୟ ସେଥିପାଇଁ ଏଠି ବସିଯାଏ ପ୍ରାୟ ରାତିରେ ଏଇଠି ଆସେ। ହଁ, ତୁ ବି ହଁ, ଗୁଡ୍ ବୟ। 10 ମିନିଟ୍ ଦେଖିବି, ଯେତିକି ଖାଇବି ସେତିକି, ତାପରେ ମୁଁ ଶୋଇପଡ଼ିବି। ମାନେ ଦେଖିବି, ମାନେ ମିଶିକି ଦେଖିଲେ ମାନେ ସେମାନେ ଇଂଲିଶ ମୁଭି ଦେଖିବେ, ସେଇଟା ମୋତେ ବିଲକୁଲ ପସନ୍ଦ ନୁହଁ। ସେ ହାବି ବାଡ଼ି ଦେଉଛନ୍ତି ସବୁ।